ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତରେ ରାଜନୈତିକ ହିଂସାରେ ଜଳିଗଲା ଘର। ପଦ୍ମପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡର ପ୍ରାର୍ଥିନୀ ଭାବେ ଠିଆ ହୋଇଥିବା ସନ୍ଧ୍ୟାରାଣୀ ନାୟକଙ୍କ ବାସଭବନରେ କେହି ଦୁର୍ବୃତ୍ତ ଗତକାଲି ନିର୍ବାଚନ ସରିବା ପରେ ରାତ୍ରିରେ ସବୁ ଶୋଇଗଲା ପରେ ତାଙ୍କ ଘରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି। ସେ କହିବା ଅନୁସାରେ, ବାହାରେ ଥିବା ହିରୋ ମୋଟରସାଇକେଲରେ ପ୍ରଥମେ ନିଆଁ ଲାଗିବାରୁ ପୁରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀକୁ ଖବର ଦେବାରୁ ସେମାନେ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଏଥିରେ ତାଙ୍କର ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ସହ ମୋଟରସାଇକେଲ ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦେରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନାୟକ। ଆମର ଏଇ ଯେଉଁ 10 ନମ୍ବର ୱାର୍ଡ଼ର ଠାକୁର ୱାର୍ଡ଼ରେ ଏକ ଭାବୁଛି ମୁଁ ରାଜନୈତିକ ହିଂସା ବୋଲି, ଯିଏକି ବାଇକ୍ଟି ତାଙ୍କର ସର୍ବପ୍ରଥମେ ନିଆଁ ଲଗା ହେଇଛି ଏବଂ ବାଇକ୍ରୁ ନିଆଁ ଲାଗି ଘରଟି ସମ୍ପୂର୍ଣ୍ଣ ଜଳିଯାଇ ଅଛି।
ନାଁ ପ୍ରଭାତ କୁମାର ନାୟକ। ଆମେ ଘରେ ଅଲରେଡ଼ି ଶୋଇଥିଲୁ, ଘରେ ଶୋଇଥିଲୁ। ଆମ ଘର ପାଖ ଲୋକ ଆମକୁ ଦେଖିକି କହିଲେ କି ତୁମ ଘର ନିଆଁ ଜଳୁଛି। ଆମେ ବାହାରକୁ ଆସିକି ଦେଖିଲୁ ଯେତେବେଳେ ଗାଡ଼ି ଆମର ଜଳୁଛି ଆଉ ଘର, ଆମେ ଯେତେବେଳେ ଲୋକଙ୍କୁ ପାଟି କରି ଚିଲେଇଲୁ, ଲୋକ ବାହାର ଲୋକ ଆସିକି ପାଣି ଫାଣି ଢାଳିକି ଲିଭେଇଲେ। ଲିଭେଇଲା ପରେ ଆମେ ଦମକଳ ବାଲା ବି ଆସିଲା। ଦମକଳ ବାଲା ଇଏ କଲା ପରେ ଆପ୍ଲିକେସନ୍ ବି ସେ ତାଙ୍କର ଲେଖିଲେ ଯାହା ଲେଖିବା କଥା। ଆଉ ଘରେ ଟୋଟାଲ୍ ଅଲରେଡ଼ି ଜଳିଗଲା। ଆମେ ଆଉ
ପାଖ ଲୋକ କିଏ?